22 ଜାନୁଆରୀ 2024ରେ ପ୍ରାଣ ପ୍ରତିଷ୍ଠା ହୋଇଥିବା ଅଯୋଧ୍ୟା ରାମ ମନ୍ଦିରରେ ଭଗବାନ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପରେ 23 ଜାନୁଆରୀ ଠାରୁ ଏହି ମନ୍ଦିର ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ଖୋଲି ଦିଆଯାଇଛି। ଏହି ମନ୍ଦିରକୁ ନେଇ ଦେଶ ବିଦେଶରେ ଲୋକମାନଙ୍କ ମଧ୍ୟରେ ଆଗ୍ରହ ଏବଂ ବହୁତ ମାତ୍ରାରେ ଉତ୍ସାହ ବଢ଼ିବାକୁ ଲାଗିଛି। ଲୋକମାନେ ତା ବିଷୟରେ ଅଧିକରୁ ଅଧିକ ଜାଣିବାକୁ ଚାହୁଁଛନ୍ତି। ଆଜି ମୁଁ ଆପଣଙ୍କୁ ରାମ ମନ୍ଦିର ସହିତ ଜଡ଼ିତ ଏମିତି କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କହିବା ପାଇଁ ଯାଉଛି, ଯାହା ଶୁଣିଲା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ନମ୍ବର 1, ଏହି ମନ୍ଦିର 17 ଏକରରେ ତିଆରି ହୋଇଛି। ଶ୍ରଦ୍ଧାଳୁ ପୂର୍ବ ଦିଗରୁ 32 ସିଡ଼ି ଚଢ଼ିକି ସିଂହଦ୍ୱାର ପଟେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ନମ୍ବର 2, ଏହି ମନ୍ଦିରର ମୂଳଦୁଆ ବନାଇବାରେ ପ୍ରାୟ 2587 ପବିତ୍ର ସ୍ଥାନର ମାଟିର ବ୍ୟବହାର କରାଯାଇଛି, ଯେଉଁଥିରେ ୟମୁନୋତ୍ରୀ, ହଳଦୀଘାଟି, କେଦାରନାଥ, ବଦ୍ରିନାଥ ଏବଂ ଗଙ୍ଗା ପରି ପବିତ୍ର ସ୍ଥାନ ମଧ୍ୟ ରହିଛି। ନମ୍ବର 3, ଅଯୋଧ୍ୟାରେ ନିର୍ମିତ ରାମ ମନ୍ଦିରରେ ପାଞ୍ଚଟି ଆକର୍ଷକ ମଣ୍ଡପ ମଧ୍ୟ ନିର୍ମାଣ କରାଯାଇଛି। ଏହି ମଣ୍ଡପ ମଧ୍ୟରେ ନୃତ୍ୟ ମଣ୍ଡପ, ରଙ୍ଗ ମଣ୍ଡପ, ସଭା ମଣ୍ଡପ, କୀର୍ତ୍ତନ ମଣ୍ଡପ ଏବଂ ପ୍ରାର୍ଥନା ମଣ୍ଡପ ଅନ୍ତର୍ଭୁକ୍ତ। ନମ୍ବର 4, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଆଧାରରେ ଏହା ଭାରତର ସବୁଠାରୁ ବଡ଼ ମନ୍ଦିର ଅଟେ। ଏହି ସମ୍ପୂର୍ଣ୍ଣ ମନ୍ଦିରର ନିର୍ମାଣ ପଥରରେ ହୋଇଛି। ଏହାର ଲମ୍ବା ପୂର୍ବରୁ ପଶ୍ଚିମ 380 ଫୁଟ, ଓସାର 250 ଫୁଟ ଏବଂ ଉଚ୍ଚତା 161 ଫୁଟ। ନମ୍ବର 5, ଆପଣଙ୍କୁ ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ, ଏହାର ନିର୍ମାଣରେ ଷ୍ଟିଲ୍ କିମ୍ବା ଲୁହାର ବ୍ୟବହାର କରାଯାଇ ନାହିଁ। ଏହା ଏଥିପାଇଁ କରାଯାଇଛି ଯେ ଏହି ଭବ୍ୟ ମନ୍ଦିର ଆଗାମୀ ହଜାର ବର୍ଷ ଧରି ଏହିପରି ଭାବରେ ଦଣ୍ଡାୟମାନ ହୋଇ ରହିଥିବ। ନମ୍ବର 6, ଏହି ରାମ ମନ୍ଦିର ତିନି ତାଲା ବିଶିଷ୍ଟ ଏବଂ ପ୍ରତ୍ୟେକ ତାଲାର ଉଚ୍ଚତା 20 ଫୁଟ ଅଟେ। ମନ୍ଦିରରେ ପ୍ରାୟ 392ଟି ଖମ୍ବ ଏବଂ 46ଟି ଗେଟ୍ ଅଛି। ଏହି ଖମ୍ବ ଏବଂ ଗେଟ୍ରେ ଦେବୀ ଦେବତା ଏବଂ ଦେବାଙ୍ଗନା ମାନଙ୍କର ଛବି ଅଙ୍କାଯାଇଛି। ନମ୍ବର 7, ମନ୍ଦିରର ଭୂତଳରେ ନିର୍ମିତ ରାମଲାଲାଙ୍କ ଗର୍ଭଗୃହରେ ସୁନାର ଛାଉଣି ବିଶିଷ୍ଟ ସୁନାର କବାଟ ଲାଗିଛି। ଭୂତଳରେ ଅବସ୍ଥିତ ସମସ୍ତ 14ଟି କବାଟରେ ସୁନାର ଛାଉଣି କରାଯାଇଛି। ମନ୍ଦିରର ଗର୍ଭଗୃହରେ ଲାଗିଥିବା ସୁନାର କବାଟର ଉଚ୍ଚତା ପ୍ରାୟ 12 ଫୁଟ ଅଟେ, ଯଦିଓ ଏହାର ଓସାର 14 ଫୁଟ ଅଟେ। ମନ୍ଦିରରେ ଲାଗିଥିବା ପ୍ରାୟ 46ଟି କବାଟ ମଧ୍ୟରୁ ପ୍ରାୟ 42ଟିରେ 100 କିଲୋଗ୍ରାମର ସୁନାର କୋଟିଂ କରାଯାଇଛି। ନମ୍ବର 8, ରାମ ମନ୍ଦିରର ନିର୍ମାଣରେ ବ୍ୟବହାର ହୋଇଥିବା ସମସ୍ତ ଇଟାରେ ବି ଶ୍ରୀରାମ ଲେଖା ହୋଇଛି। ଏହି ସମ୍ପୂର୍ଣ୍ଣ ମନ୍ଦିର 2.7 ଏକରରେ ବିସ୍ତୃତ। ମନ୍ଦିରର ଭୂତଳ ଭଗବାନ ରାମଙ୍କ ଜୀବନକୁ ଦର୍ଶାଉଛି, ପରନ୍ତୁ ପ୍ରଥମ ମହଲାରେ ଶ୍ରୀରାମଙ୍କର ଭବ୍ୟତା ରହିବ। ନମ୍ବର 9, ମନ୍ଦିରର 2000 ଫୁଟ ତଳେ ଟାଇମ୍ କ୍ୟାପସୁଲରେ ପୋତା ଯାଇଥିବା ଭଗବାନ ରାମ ଏବଂ ଅଯୋଧ୍ୟା ବିଷୟର ସମସ୍ତ ତଥ୍ୟ ସଂରକ୍ଷଣ କରାଯାଇଛି ଏବଂ ଏହା ଆଗାମୀ ପିଢ଼ିର ଉଦ୍ଦେଶ୍ୟରେ କରାଯାଇଛି। ନମ୍ବର 10, ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣରେ ଦେଶ ବିଦେଶରୁ ଆସିଥିବା ସମସ୍ତ ଦୁର୍ଲଭ ଜିନିଷ ବ୍ୟବହାର ହୋଇଛି। କେଉଁଠାରୁ କାଠ ଆସିଲା ତ କେଉଁଠାରୁ ମାର୍ବଲ। ଆସନ୍ତୁ ଜାଣିବା ଅଯୋଧ୍ୟାରେ ନିର୍ମିତ ରାମଲାଲାଙ୍କ ମନ୍ଦିର ପାଇଁ କେଉଁଠାରୁ କଣ ସବୁ ଜିନିଷ ଆସିଛି। ରାଜସ୍ଥାନରୁ ଆସିଛି ପିଙ୍କ ଷ୍ଟୋନ୍ ଏବଂ ମାର୍ବଲ। ଅଯୋଧ୍ୟାରେ ନିର୍ମିତ ରାମଲାଲାଙ୍କ ମନ୍ଦିରରେ ପିଙ୍କ ଷ୍ଟୋନର ବ୍ୟବହାର କରାଯାଇଛି। ଏଥିରେ ମନ୍ଦିର ପରିସରରେ ବନା ହୋଇଥିବା ମ୍ୟୁଜିୟମ, ରିସର୍ଚ୍ଚ ସେଣ୍ଟର, ଗୋଶାଳା, ଯଜ୍ଞଶାଳା ଆଦିକୁ ତିଆରି କରାଯାଇଛି। ସୂଚନା ଅନୁସାରେ ଏହି ପଥର ରାଜସ୍ଥାନର ବଂଶୀ ପାହାଡ଼ପୁରରୁ ଅଣାଯାଇଥିଲା। ମନ୍ଦିର ସହ ଜଡ଼ିତ ସୂଚନା ଅନୁସାରେ ଏହା ଜଣାଯାଇଛି କି ଟୋଟାଲ 4 ଲକ୍ଷ କ୍ୟୁବିକ୍ ଫୁଟ ଷ୍ଟୋନ୍ ମଗାଯାଇଥିଲା। ଏହା ବ୍ୟତୀତ ମନ୍ଦିରର ମୁଖ୍ୟ ଗେଟ୍ ଯୋଧପୁର ଷ୍ଟୋନରେ ନିର୍ମାଣ କରାଯାଇଛି। ସାଥିରେ ରାଜସ୍ଥାନ ପ୍ରସିଦ୍ଧ ମାର୍ବଲ ମଧ୍ୟ ବ୍ୟବହାର କରାଯାଇଛି। କର୍ଣ୍ଣାଟକରୁ ମଗାଯାଇଥିବା ବିଶାଳ ପଥର। କୁହାଯାଉଛି ଭଗବାନ ରାମଚନ୍ଦ୍ରଙ୍କ ମୂର୍ତ୍ତି ଏହି ପଥରରେ ନିର୍ମିତ ହୋଇଛି। ଏହି ପଥର ତୁଙ୍ଗଭଦ୍ରା ନଦୀ କୂଳରୁ ଅଣାଯାଇଛି। ନେପାଳରୁ ଆସିଥିବା ଶାଳିଗ୍ରାମ ପଥର। ଅଯୋଧ୍ୟାରେ ନିର୍ମିତ ଭଗବାନ ରାମ ଏବଂ ମାତା ଜାନକୀଙ୍କ ପ୍ରତିମା ନିର୍ମାଣ ପାଇଁ 31 ଟନ୍ ଏବଂ 15 ଟନ୍ ଦୁଇଟି ପଥର ମଗାଯାଇଥିଲା ଏବଂ ଏହି ପଥର ନେପାଳର ଗଣ୍ଡକୀ ନଦୀ କୂଳରୁ ଅଣାଯାଇଥିଲା। ହିନ୍ଦୁ ମାନ୍ୟତାରେ ଶାଳିଗ୍ରାମ ପଥର ଭଗବାନ ବିଷ୍ଣୁଙ୍କ ପ୍ରତିମା ବୋଲି ମନାଯାଏ। 5 ଲକ୍ଷ ଗ୍ରାମରୁ ଆସିଥିବା ଇଟା। ରାମ ମନ୍ଦିରର ମଜବୁତି ପାଇଁ ଏହାର ମୂଳଦୁଆ ଗ୍ରାନାଇଟ୍ ଦ୍ୱାରା ବେସ୍ ନିର୍ମାଣ କରାଯାଇଛି। ଏଥିରେ 17,000 ଗ୍ରାନାଇଟ୍ ପଥରର ବ୍ୟବହାର କରାଯାଇଛି ଏବଂ ପ୍ରତ୍ୟେକ ପଥରର ଓଜନ ପ୍ରାୟ 2 ଟନ୍।